ସୌମ୍ୟା, ତମେ କ'ଣ କ୍ଲାସ୍ ଆସୁନ ନା କ'ଣ? ତୁମର ବହୁତ ଆବସେଣ୍ଟ ପଡ଼ିଛି। ତମେ ଯିବା ପୂର୍ବରୁ ମୋତେ ଟିକେ ଦେଖା କରିକି ଯିବ। ତୁମ ସାଙ୍ଗରେ ମୋର କ'ଣ ଅର୍ଜେଣ୍ଟ କଥା ଅଛି। କଥା ସାରିକି ତମେ ଘରକୁ ଯିବ। ଯେମିତି ହେଲେ ତମେ ଦେଖା କରିବ।
ଖୁସି, ପୂଜା, ତମେ ଏବେ ହଷ୍ଟେଲକୁ ଯାଅ। ମୁଁ ସାର୍ଙ୍କ ସହିତ ଦେଖା କରିକି ତମ ପାଖକୁ ଯାଉଛି। ସାର୍, ଆପଣ ମୋତେ ଡାକୁଥିଲେ କି? କଲେଜରେ କିଛି କାମ ଅଛି?
ଆରେ ହଁ ହଁ ସୌମ୍ୟା, ମୁଁ ତୁମକୁ ଡାକିଥିଲି। ତୁମର ଆଟେଣ୍ଡାନ୍ସରେ ଜମା ପ୍ରେଜେଣ୍ଟ ପଡ଼ୁନି, ସେଥିପାଇଁ ତୁମେ ଏକ୍ଜାମ୍ ଦେଇପାରିବ ନାହିଁ।
ସାର୍, ମୁଁ ସବୁ କ୍ଲାସ୍ ଆଟେଣ୍ଡ କରିଛି, ଏକ୍ଜାମ୍ ଦେଇପାରିବିନି କାହିଁକି?
ସୌମ୍ୟା, ମୋ କଥା ଶୁଣ।
ସାର୍, ମୁଁ ସବୁ କ୍ଲାସ୍ ଆଟେଣ୍ଡ କରିଛି, କଲେଜରେ ମଧ୍ୟ ଫାଷ୍ଟ ବି ହେଉଛି, ତାହେଲେ ଏକ୍ଜାମ୍ ଦେଇପାରିବିନି କାହିଁକି?
ସୌମ୍ୟା, ତମେ ଦେଖ, ତମେ ଯେତେ ଭଲ ପାଠ ପଢ଼ିଲେ ବି ଯଦି ମୁଁ ନ ଚାହିଁଛି, ତମେ କେବେ ହେଲେ ପାସ୍ ହୋଇପାରିବନି।
ମୁଁ ତ ବହୁତ ଭଲ ପାଠ ପଢ଼େ, ଏକ୍ଜାମ୍ରେ ଫେଲ୍ ହେବି କାହିଁକି?
ସୌମ୍ୟା, ମୁଁ ଜାଣିଛି ତମେ ଭଲ ପାଠ ପଢ଼ୁଛ। ତମେ ଭଲ ପାଠ ପଢ଼ିଲେ ବି ତମେ ପାସ୍ ହେଇପାରିବ ନାହିଁ। ଯଦି ମୁଁ ତୁମକୁ ପାସ୍ କରିବିନି, ତାହେଲେ ତୁମକୁ କେହି ପାସ୍ କରେଇଦେବେନି। ହଁ ଶୁଣ, ଯଦି ତୁମେ କଲେଜ ନ ଆସୁଛ କିଛି କଥା ନାହିଁ, କ୍ଲାସ୍ ନ କଲେ ବି କିଛି କଥା ନାହିଁ, ତୁମେ ମଧ୍ୟ ଏକ୍ଜାମ୍ ଦେଇପାରିବ ଯଦି ତୁମେ ଚାହିଁବ। ସେଥିପାଇଁ ମୁଁ ତୁମଠାରୁ ଫେଭର୍ ଚାହେଁ।
ସାର୍, ଆପଣ ଯାହା କହିଲେ ମୁଁ ସବୁ ବୁଝିପାରୁଛି, ହେଲେ ଫେଭର୍ ମାନେ କ'ଣ ମୁଁ ସେ କଥା ଜମା ବୁଝିପାରୁନି। କୁହନ୍ତୁ ସାର୍, ତା ମାନେ କ'ଣ?
କ'ଣ ମୋ ସୌମ୍ୟା, ତୁମେ ଏତେ ବଡ଼ କ୍ଲାସ୍ରେ ପଢ଼ିଲଣି, ବୁଝିବା ସୁଝିବା ଶକ୍ତି ତୁମ ପାଖରେ ଅଛି, ଜାଣିବା ଶୁଣିବା ପିଲା ହୋଇକି ମଧ୍ୟ ତୁମେ କିଛି ବୁଝିପାରୁନ? ମୁଁ ତୁମକୁ କ'ଣ ସବୁ କଥା ଖୋଲିକି କହିବି? ତୁମେ ଯାଅ, କାଲି ଭାବିଚିନ୍ତି ମୋତେ ଆସି ଏହାର ଉତ୍ତର ମୋତେ ଜଣେଇବ। ଯାଅ।
ବାପା, ବାପା, ମୁଁ ସବୁ କ୍ଲାସ୍ ଆଟେଣ୍ଡ କରିକି ବି ସାର୍ ମୋତେ କହୁଛନ୍ତି ଫେଲ୍ କରେଇଦେବେ, ଆଉ ଫେଭର୍ ବି ମାଗୁଛନ୍ତି। କ'ଣ କରିବି?
କିଛି କଥା ଭାବେନି, କାଲି ସକାଳେ ଆମେ ପ୍ରିନ୍ସିପାଲ ସାଙ୍ଗେ ଯାଇ କଥା ହୋଇଯିବା। You nonsense! ତୁମକୁ ସାହସ କିସ୍ ଦେଲା ଏମିତି କଥା କହିବାକୁ?
ସାର୍, ମୋ କଥା ଶୁଣନ୍ତୁ ପ୍ଲିଜ୍।
ତମେ ଏଠି ପାଠ ପଢ଼ିବାକୁ ଆସିଛ, ରାଜନୀତି କରିବାକୁ ନୁହଁ।
ମୁଁ ସିନା ଚାଲି ଯାଉଛି, ଦୋଷୀକୁ ଦଣ୍ଡ ମିଳିବା ଦରକାର। ଆପଣମାନଙ୍କ ପାଇଁ ହୁଏତ ଏକଥା କିଛି ବି ନ ହେଇପାରେ, କିନ୍ତୁ ଆଗାମୀ ଭବିଷ୍ୟତ ପାଇଁ ଏକଥା ନିହାତି ଜରୁରୀ।
ବୁଝିଲ ସୌମ୍ୟା, ମୁଁ ବାଲେଶ୍ୱର ଝିଅ ବୋଲି ବହୁତ ଗର୍ବ କରେ। କାହିଁକି ଜାଣିଛ? ମୁଁ ସେଇ ମହାନ ବ୍ୟକ୍ତି ଫକୀରମୋହନ ସେନାପତିଙ୍କ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲି। ସେହି ଫକୀରମୋହନ ସେନାପତିଙ୍କ ନାଁରେ କେତେ କଲେଜ, କେତେ ହସ୍ପିଟାଲ ମଧ୍ୟ ଖୋଲାଯାଇଛି। ଯଦି ସେଇ କଲେଜରେ ଏଭଳି ଭାବରେ ଘଟଣା ଘଟିବ, ତାହେଲେ ଆମେ କାହା ଉପରେ ଭରସା କରିବା? ବିଦ୍ୟାଳୟକୁ ମନ୍ଦିର ସହିତ ତୁଳନା କରାଯାଇଛି। ଯଦି ସେହି ବିଦ୍ୟାଳୟରେ ଏମିତି ଅଭଦ୍ର ଶିକ୍ଷକ ଥାଆନ୍ତି, ତାହେଲେ ଆମେ ତାଙ୍କଠାରୁ କ'ଣ ଶିକ୍ଷା ପାଇବା? ଏକ ନୂଆ ଶିକ୍ଷା ପାଇଲେ ଆମେ। ଫ୍ଲେଭର୍ ମାନେ କ'ଣ? ଯଦି ଫ୍ଲେଭର୍ ମାନେ କେହି ଜାଣିଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ।
ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରିକି ରଖିଦିଅ।